ନମସ୍କାର, ଜୟ ଜଗନ୍ନାଥ। ଛୋଟ ଛୋଟ ପିଲାମାନଙ୍କୁ ମୋର ବହୁତ ବହୁତ ସ୍ନେହ ଓ ଆଦର। ମୁଁ କହିଥିଲି ନା, ସବୁ ରବିବାର ଦିନ ତମମାନଙ୍କ ପାଇଁ ଆଣିବି ଗୋଟେ ଛୋଟିଆ ଗପ। ଗପ ସାଙ୍ଗେ ଶିକ୍ଷା ମଧ୍ୟ ଅଛି, ପିଲାମାନେ ଭୁଲିବ ନାହିଁ। ଆଉ ଆଜି ଆମେ ସେ ଗପଟି ଶୁଣିବା। ଆଜି ଗପଟି ମୋତେ ଲାଗୁଛି ତମମାନଙ୍କୁ ବହୁତ ଭଲ ଲାଗିବ। ହେଲା, ଚାଲ। ଗୋଟେ ଜଙ୍ଗଲଟେ ଥିଲା, ବିରାଟ ବଡ଼ ଜଙ୍ଗଲ। ଜଙ୍ଗଲ ଭିତରେ ବହୁତ ପଶୁପକ୍ଷୀ ଥିଲେ। ବାଘ, ବିଲୁଆ, ଗଧ, ହରିଣ, ମୃଗ, ଏହିପରି ଭାବରେ ବହୁତ ପ୍ରକାର ପଶୁ ଥିଲେ। ସେ ଜଙ୍ଗଲର ରାଜା ଥିଲେ ବାଘ। ହେଲେ ବାଘ ସିଏ ରାଜା ଯେହେତୁ ତାଙ୍କର ଠାଟ ଦେଖାନ୍ତି ସବୁବେଳେ। ସେ ଯେଉଁଦିନ ଚାହାନ୍ତି, ଯେଉଁ ପଶୁକୁ ଚାହିଁବେ କି ଯେଉଁ ପଶୁ ତାଙ୍କ ସାମ୍ନାରେ ପଡ଼ିଯିବ, ସେ ତାକୁ ନିହାତି ଶିକାର କରନ୍ତି, ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ହେଲେ ଦିନେ କ'ଣ ହେଇଛି, ବାଘ ରାଜା ଶିକାର ପାଇଁ ଯାଉଥିଲା। ସେହି ସମୟରେ ତାଙ୍କ ସମ୍ମୁଖରେ ଗୋଟେ ଗଧିଆ ପଡ଼ିଗଲା। ଗଧିଆଟାକୁ ବାଘ ରାଜା ଗଲେ ତାକୁ ଶିକାର କରିବେ ବୋଲି ଭାବିଲେ। ଗଲାବେଳକୁ ତାଙ୍କ ପଛ, ସେ ଯେଉଁ ଗଧିଆ ପଛରେ ଗୋଟେ ବିଲୁଆ ଆସୁଥିଲା। ବିଲୁଆ ଦେଖିଲା, ଆଉ ବାଘ ରାଜା ପଛରେ ତ ଗଧଟା ପଡ଼ିଯାଇଛି, ଦେଖିଦେଲାଣି ବାଘ ରାଜାଟା, ଆଉ ଏଇନା ତ ଗଧକୁ ଖାଇଯିବ, ମୁଁ କେମିତି ଗଧକୁ ବଞ୍ଚେଇ ପାରିବି କି? ବିଲୁଆ ତ ବଡ଼ ଚତୁର। ସେଇଠୁ ଯେତେବେଳେ ବାଘ ଗଧକୁ ଶିକାର କରିବା ପାଇଁ ଆଁ କରି ଝାମ୍ପ ଦେବାକୁ ଯାଉଥିଲା, ସେହି ସମୟରେ ବିଲୁଆ ଆସି ଧଡ଼ପଡ଼ ହେଇ, ରାଜା ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ବାଘ ପୁରା ଧଡ଼ପଡ଼ ହେଇ, କ'ଣ ହେଲା, କ'ଣ ପାଇଁ ମୋତେ ଏମିତି କହିଲୁ? ଗର୍ଜନ ଛାଡ଼ି କହିଲା। ବିଲୁଆ ସେଠୁ କହିଲା, ରାଜା ଆପଣ ଶିକାର କରୁଛନ୍ତି, ମୁଁ ସବୁବେଳେ ଆପଣଙ୍କୁ ଦେଖୁଛି, ହେଲେ ମୋତେ କାହିଁ ଭଲ ଲାଗୁନି। ଆଉ ଆପଣ ତ ଏତେ ବଡ଼ ରାଜା, ଆପଣଙ୍କୁ ଦେଖିଲେ ସମସ୍ତେ ଡରୁଛନ୍ତି। ଆପଣ ଏ ଛୋଟ ମୋଟ ପଶୁ ଯେଉଁମାନେ ଆପଣଙ୍କୁ ଡରୁଛନ୍ତି, ତାଙ୍କୁ ଶିକାର କରି ଲାଭ କ'ଣ? ଆପଣ ଆପଣଙ୍କ ଭଳିଆ ଦେଖାଯାଉଥିବା ଗୋଟେ ପଶୁକୁ ଶିକାର କରୁନାହାନ୍ତି, ତେବେ ଆପଣଙ୍କୁ ଲୋକ ଆହୁରି ଡରିବେ। ରାଜାକୁ ରାଜା ଜଣେ ଯଦି ହରେଇଲା, ରାଜାକୁ ଲୋକ ଆହୁରି ସମ୍ମାନ ଦେବେ, ଆହୁରି ଡରିବେ। ସେଇଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଭଳିଆ ଦେଖାଯାଉଥିବ ଗୋଟେ ପଶୁକୁ ଶିକାର କରନ୍ତୁ। ରାଜା ବାଘ ଯେହେତୁ ସେ ଜାଗାର ରାଜା, ତାର କିଛି ଅଧିକ ବୁଦ୍ଧି ଥିବ। ସେଠୁ ବାଘ ଚତୁର ହେଇ କହିଲା, ହଉ ଠିକ୍ ଅଛି ବିଲୁଆ, ମୁଁ ତ ଗଧକୁ ଶିକାର କରିବାକୁ ଯାଉଥିଲି, ତମେ ଯଦି ମୋ ସର୍ତ୍ତରେ ରାଜି ହେବ ତେବେ ମୁଁ ଗଧକୁ ବି ଛାଡ଼ିଦେବି, ତତେ ବି ଛାଡ଼ିଦେବି। ବିଲୁଆ ଗଧ ଦୁହେଁ ଏକା ସାଙ୍ଗରେ କହିଲେ, ଗଧ ତ ଜୀବନକୁ ଡର ଥିଲା, କାଳେ ସେ ଏଇନା ମରିଯିବ। କହିଲେ, ହଁ ରାଜା, ଆମେ ସବୁ ସର୍ତ୍ତରେ ରାଜି ହେବୁ, ଆମକୁ କୁହନ୍ତୁ। ନା, ମୁଁ ତୁମକୁ ତିନି, ବାଘ ରାଜା କହିଲେ, ମୁଁ ତୁମକୁ 3 ଦିନ ସମୟ ଦେଉଛି। କେତେ ଦିନ? 3 ଦିନ। 3 ଦିନ ସମୟ ଦେଉଛି। ତମେ 3 ଦିନ ଭିତରେ ମୋ ଭଳିଆ ଦେଖାଯାଉଥିବା ଅବିକଳ ଗୋଟେ ପଶୁ ଖୋଜିକି ମୋ ପାଖକୁ ଆଣିବ। ଛୋଟ ହଉ ବଡ଼ ହଉ ଚଳିବ, କିନ୍ତୁ ମୋ ଭଳିଆ ଦେଖାଯାଉଥିବ। ସେମିତି ଦେଖାଯାଉଥିଲେ ମୁଁ ସେ ପଶୁକୁ ଶିକାର ଭାବେ ଗ୍ରହଣ କରିବି ଆଉ ତମ ଦୁହିଁଙ୍କୁ ଛାଡ଼ିଦେବି। କିନ୍ତୁ ସର୍ବପ୍ରଥମେ ଯିଏ ଆଣିବ ତାକୁ ମୁଁ ଛାଡ଼ିଦେବି। ମିଶିକି ଯଦି ଏକା ସମୟରେ ଆଣିବ ତେବେ ବି ଛାଡ଼ିଦେବି, କିନ୍ତୁ ସର୍ବପ୍ରଥମେ ଜଣେ ଆଣିବ, ଆଉ ଜଣେ ଯଦି ଖାଲି ହାତରେ ଆସିଲା ତାକୁ ମୁଁ ଶିକାର କରିବି। ତାର ସବୁ ସର୍ତ୍ତରେ ବାଘର ଏମାନେ ଦୁହେଁ ରାଜି ହୋଇଗଲେ। ସେଇଠୁ ସେ ସ୍ଥାନ ଛାଡ଼ି ଖୋଜିବାକୁ ଗଲେ। ବିଲୁଆ କହିଲା, ମୁଁ ଆକୁ ବଞ୍ଚେଇବାକୁ ଯାଇ ନିଜେ ତ ପଡ଼ିଗଲି ଆଉ ଅଠା କାଠିଆରେ। ଏଇନା ଯଦି ମୁଁ ସେମିତିଆ ପଶୁଟେ ଖୋଜିକି ନ ଆଣିପାରିବି, ବାଘ ତ ମୋତେ ବି ଶିକାର କରିଦେବ। ତାର ବି ପିଲା ଛୁଆ ସଂସାର ଥାଏ ବିଲୁଆର, ସମସ୍ତଙ୍କ ପ୍ରତି ଲୋଭ ଥାଏ। କହିଲା, ମୁଁ ଆଉ ସମୟ ନଷ୍ଟ କରିବିନି, ମୁଁ ଯାଏ ଆଗେ ଜଙ୍ଗଲ ସାରା ଖୋଜିବି। ବିଲୁଆ ଚାଲିଗଲା ତା ବାଟରେ ଖୋଜିବାକୁ। ଗଧ ଭାଇନା କ'ଣ କଲେ, ଗଲେ ଯାଇ ଗଲେ, 3 ଦିନ ସମୟ ଅଛି, ହଁ ହଉ ମ, ସେ ବିଲୁଆ ଭଳିଆ କିଏ ବୁଲୁଥିବ, ଯେମିତି ହେଲେ ଜଙ୍ଗଲରେ ଗୋଟେ ଥବ ନା ଆଉ, ସେମିତିଆ ପଶୁ କ'ଣ ନଥିବ। ମୁଁ ଆଜି ଗୋଟେ ଦିନ ଟିକେ ଖାଇ ପିଇ ରେଷ୍ଟ କରେ, କାଲିକି ଯେମିତି ହେଲେ ଖୋଜିକି ନେଇ ଆସିବା। 2 ଦିନ ଆହୁରି ରହିବ ଆଉ, ଏତିକି ଜଙ୍ଗଲଟା ତ ଦୌଡ଼ି ଦୌଡ଼ି ଗଲେ ସବୁଆଡ଼େ ଯେଉଁଠି ହେଲେ ପାଇଯିବି। ଏଇଆ ଭାବିକି ସେ ଶୋଇପଡ଼ିଲା। ପ୍ରଥମ ଦିନ ଶେଷ ହୋଇଗଲା, ଦ୍ୱିତୀୟ ଦିନର ଆରମ୍ଭ ହେଲା। ଦ୍ୱିତୀୟ ଦିନରେ ଗଧିଆ କ'ଣ କଲା? କହିଲା, ଆଉ ଏତିକି ସମୟ ହେଇଛି, ହଁ ହଉ, ଦ୍ୱିପହର ଟାଇମ୍, ତାପରେ ଯିବି, ଠିକ୍ ରାତି ପର୍ଯ୍ୟନ୍ତ ଖୋଜିକି ଆସିବି। କାଲି ସକାଳୁ ନେଇକି ମୁଁ ବାଘ ଆଗରେ ହାଜିର କରେଇଦେବି ସେ ପଶୁକୁ। ଶୋଇଲା ଦ୍ୱିପହର ପର୍ଯ୍ୟନ୍ତ। ଦ୍ୱିପହରେ ଉଠିଲା। ସେଠୁ କହିଲା, ମୁଁ ଯାଏ ଖୋଜିବାକୁ। ଗଲା ଖୋଜିବାକୁ। କିଛି ବାଟ ଯାଉ ଯାଉ ଗୋଟେ ଝରଣା କୂଳ ପଡ଼ିଲା। ସୁଲସୁଲିଆ ପବନ ବହୁଥାଏ, ତା ସାଙ୍ଗରେ ପାଖରେ ଭଲ ବାସି ମାଂସ ପଡ଼ିଥାଏ, ମଢ଼ ଗୋଟେ ପଡ଼ିଥାଏ। ଦେଖିଦେଲା, କହିଲା, ଆରେ ୱା, ଆଉ ଠାକୁର ତ ବଢ଼ିଆ ମୋ ପାଇଁ ଯୋଗାଡ଼ କରିଛନ୍ତି ଖାଦ୍ୟକୁ ପାଣି, ଏଠି ଖାଇବି, ଏଠି ପିଇବି, ବଢ଼ିଆ ଘାସ ହେଇଛି, ଶୋଇବି। ଗଲା ସେଠୁ ସେ ଖାଇଦେଲା। ଖାଇଦେଇ ପାଣି ପିଇଦେଲା ପେଟେ, ଘାସ ଉପରେ ଆସି ସୁଲୁସୁଲିଆ ପବନରେ ଶୋଇପଡ଼ିଲା। ରାତି ହେଇଗଲା। ଉଠିଲା ବେଳେ ଉଠିକି ଦେଖିଲା ରାତି ହେଲା। ଓହୋ, ରାତି ହେଇଗଲାଣି। ହଁ ହଉ, ଠିକ୍ ଅଛି, କାଲି ତ ଗୋଟେ ଦିନ ଯାକ ସମୟ ଅଛି, ଆଉ କାଲି ସକାଳୁ ମୁଁ ଯିବି, ଖୋଜିବି, ଖୋଜିକି ନେଇକି ଆସିବି, ନେଇକି ବାଘ ଆଗରେ ହାଜିର କରେଇବି। ଗଲା। ଦ୍ୱିତୀୟ ଦିନର ଶେଷ ହେଇଗଲା। ତୃତୀୟ ଦିନ ଆସି ପହଞ୍ଚିଲା। ତୃତୀୟ ଦିନ ତାପରେ ଗଧ କରିବ କ'ଣ? କହିଲା, ଆରେ ଆଉ ବାଘ ରାଜା ତ କହିଥିଲା 2 ଜଣ ଏକାଠି ନେଇକି ଆସିବ ଚଳିବ ବୋଲି। ହଁ ହଉ, ଠିକ୍ ଅଛି, ଆଉ ସିଏ ତ କୁଆଡ଼େ ଯାଇଛି, ବିଲୁଆ ଏପର୍ଯ୍ୟନ୍ତ ଆସିନି, ମୁଁ ଯାଏ ଟିକେ ଖୋଜିଦେବି, ତାପରେ ଯିବି। ଆଉ ସିଏ ସେଠୁ କ'ଣ କଲା, ଗଲା ସବୁଆଡ଼େ ବୁଲି ବୁଲି ଖୋଜିଲା। ଖୋଜିକି କହିଲା, ଆଉ ସଞ୍ଜ ତ ଆସି ପାଇଲାଣି, ଆଉ ବିଲୁଆ ବି ତ ଆସିଲାନି, ଆଉ ମୁଁ ବି ତ ସେ ଜନ୍ତୁକୁ ପାଇଲିନି, ବୋଧେ ସେମିତିଆ ଜନ୍ତୁ ନଥିବ। ଗଧ ଅଧିକ ଭାବୁଛି ମୁଁ ନିଜେ ଚତୁର। କହିଲେ, ସେମିତିଆ ଜନ୍ତୁ ବୋଧେ ଜଙ୍ଗଲରେ ନଥିବ, ମୁଁ ଏତେ ଖୋଜିଲି ପାଇଲିନି, ଆଉ ତାହେଲେ ମୁଁ କାହିଁ ଆଗତରା ଯିବି କି ଧରା ଦେବି? ବିଲୁଆ ଆଗତରା ଯାଇ ହାଜିରି ଦଉ। ବିଲୁଆ ଯଦି ଆଗତରା ଯାଇକିରି ହାଜିରି ଦେବ, ସିଏ ତ ଜନ୍ତୁ ନେଇନଥିବ ନା, ଆଉ ବାଘ ତ ବିଲୁଆକୁ ଖାଇ ଦେଇଥିବ। ବିଲୁଆକୁ ଯଦି ବାଘ ଖାଇଦେଲା, ମୋତେ ଆଉ ସେ କାହିଁ ଖାଇବ? ତାର ତ ପେଟ ପୁରି ଯାଇଥିବ। ସେଥିପାଇଁ ମୁଁ ଆଉ ଗୋଟେ କାମ କରିବି, ଚୁପକି ଏଠି ବସି ପଡ଼େ, ଏଠି ଶୋଇପଡ଼େ। ଶୋଇପଡ଼ିବି, ଗଲା ସରିଲା। ତାପରେ ସେ ତ ବାଘ ବିଲୁଆକୁ ଖାଇବ, ବାଘ ପେଟ ପୁରିବ, ବାଘ ବାଟେ ବାଘ ପଳେଇବ, ମୋ ବାଟେ ମୁଁ ବଞ୍ଚିଯିବି। ଅଳସୁଆଙ୍କ ବୁଦ୍ଧି ଆଉ କ'ଣ? ଏଇଆ କଲା। ସେଠୁ ତୃତୀୟ ଦିନର ରାତ୍ରି ସମୟ ପହଞ୍ଚିଗଲା। ଏହି ସମୟରେ ବିଲୁଆ ତ ଅକ୍ଳାନ୍ତ ପରିଶ୍ରମ କରି ଜଙ୍ଗଲ ସାରା ଖୋଜୁଥିଲା। ବିଲୁଆ ହାତରେ ଗୋଟେ ଜଙ୍ଗଲର ଜଙ୍ଗଲ ବିଲେଇ, ଯାହାକୁ କୁହନ୍ତି ଭୁଆଁ ବିଲେଇ, ସିଏ ପଡ଼ିଗଲା। ସିଏ ଅବିକଳ ବାଘ ପରି ଦେଖାଯାଏ, ଛୋଟ ଜୀବ ସିନା, କିନ୍ତୁ ବାଘ ପରି ଦେଖାଯାଏ। ବିଲୁଆ ତାକୁ ନେଇକି ଆସି ବାଘ ସମ୍ମୁଖରେ ପହଞ୍ଚିଲା। ପହଞ୍ଚିବା ପରେ ବାଘ ରାଜା ଦେଖି ଖୁସି ହେଇଗଲେ। କହିଲେ, ଯାହା ହଉ, ତୁ ଖୋଜି ଖୋଜି ମୋ ଭଳିଆ ଗୋଟେ ଜନ୍ତୁ ଆଣିଦେଲୁ, ଠିକ୍ ଅଛି ଯା। କିନ୍ତୁ ଗଧ ଗଲା କୁଆଡ଼େ? ବିଲୁଆ କହିଲା, ମୁଁ ଜାଣିନି। ସେଠୁ ବିଲୁଆକୁ ବାଘ କହିଲେ, ତୁ ଯା, ତତେ ବି ମୁଁ ଖାଇବିନି କି ଏଇ ଯେଉଁ ବିରାଡ଼ି ଆଣିଛୁ ମୋ ଭଳିଆ ତାକୁ ବି ମୁଁ ଖାଇବିନି। ମୁଁ ଖାଲି ଦେଖିବାକୁ ଚାହୁଁଥିଲି ମୋ ଭଳିଆ କିଏ ଦେଖିଲା ଭଳିଆ ଏ ଜଙ୍ଗଲରେ ରହୁଛି ବୋଲି, ମୋ ଭଳିଆ ଦେଖାଯାଉଥିବା ପଶୁ ଜଣେ କିଏ ରହୁଛି ଏ ଜଙ୍ଗଲରେ, ମୁଁ ସେଇଟା ଦେଖିବାକୁ ଚାହୁଁଥିଲି। ତମେ ଦିହେଁ ଯାକ ଯାଅ। ଛାଡ଼ିଦେଲେ ତାଙ୍କୁ। ତାପରେ ସେ ତ ରାଜା ନା, ତାଙ୍କ ସେ ନ୍ୟାୟବାନ ଥିଲା। ସିଏ କ'ଣ କଲା, ତା ସୈନିକମାନଙ୍କ ହାତରେ ପଠେଇଲା ଗଧକୁ ଖୋଜିବାକୁ। ତାର ଯେତିକି ସୈନିକ ଥିଲେ, ଆଉ ଅନ୍ୟ ବିଲୁଆ, ମୃଗ, ହରିଣ, ଠେକୁଆ, ଯେଉଁ ପ୍ରକାର ଯେମିତି ଥିଲେ ପଶୁଜନ୍ତୁ ସୈନିକ, ମାଙ୍କଡ଼, ହାତୀ, ସମସ୍ତେ ଖୋଜିବାକୁ ଗଲେ ଗଧିଆକୁ। ସେଇଠୁ ସେଇ ଗଧକୁ ନେଇକି ଆସିଲେ। ଆସିଲା ପରେ ସେଇଠୁ କହିଲେ, ଆଉ ଗଧ, ମୋ ଭଳିଆ ଜୀବ କାହିଁ? ସେ କହିଲା, ଆଜ୍ଞା, ଆପଣଙ୍କ ଭଳିଆ ଜୀବ ଏ ସଂସାରରେ ନାହାନ୍ତି, ଜଙ୍ଗଲରେ କ'ଣ ଏ ସଂସାରରେ ନାହାନ୍ତି, ଆପଣ ଏକ ମହାନ ଜୀବ। ସେଠୁ ବାଘ କହିଲା, ଆରେ ଗାଲୁଆ, ବିଲୁଆ ତ ପୂର୍ବରୁ ନେଇକି ଆସିକି ସେ ପଳେଇ ସାରିଲାଣି, ସେ ପରିଶ୍ରମ କଲା ବୋଲି ସେ ବଞ୍ଚିଗଲା, ହେଲେ ତୁ ପରିଶ୍ରମ ନ କରିକିରି ମୋ ଆଗରେ ଯେଉଁ ମିଥ୍ୟାଚାର କଥାବାର୍ତ୍ତା କରୁଛୁ, ସେଇଥିପାଇଁ ଆଜି ତୋର ଜୀବନ ହତ୍ୟା ହେବ, ମୁଁ ତୋତେ ଶିକାର କରିବି। ଗଧ ଆଉ କିଛି କହିଲାନି। ମନକୁ ମନ ଭାବି ହେଲା ଯେ ଏଇଟା ହେଲା ସମୟ ନଷ୍ଟ କରିବା ଆଉ ମୋ ଅଳସୁଆମିର ପରିଣାମ। ସେଇଠୁ ବାଘ ରାଜା ସେଇ ଗଧିଆକୁ ଶିକାର କରିନେଲେ। ବିଲୁଆ ତ ତା ବାଟରେ ଗଲା, ତା ସୁଖ ସଂସାର ଧରି ସିଏ ଭଲରେ ରହିଲା।
ବାଘ ରଜାଙ୍କର ମନ ବି ଶାନ୍ତ ହେଇଗଲା। ପେଟରେ ଭୋକ ଥିଲା, ସିଏ ବି ଶାନ୍ତ ହେଇଗଲା। ସବୁ ସରିଲା, ଗପଟି ଆମର ଏଇଠି ସରିଗଲା। କିନ୍ତୁ ପିଲାମାନେ, ଗପ ଏଠି ସରିଗଲା, ଶିକ୍ଷା ସରିନି। ଏଥିରୁ କ'ଣ ଶିଖିଲ? ସମୟ ନଷ୍ଟ କରିବାନି। ଥରେ ଆମ ହାତରୁ ଯଦି ସମୟ ଚାଲିଯିବ, ସେ ସମୟ ଆଉ କେବେ ଫେରିବନି। ଆମେ ସ୍କୁଲ ଯାଇଛେ, ସ୍କୁଲରେ ଆମକୁ ଗୋଟିଏ ଦିନ ଛୁଟି ଶୁଣା ହେଲା ଯେ ଆପଣ ତମମାନଙ୍କୁ ଏଇ 3-4 ଦିନ ଛୁଟି ମିଳିଲା, ତମେ 3-4 ଦିନ ଭିତରେ ଏତିକି ପାଠ ଆମକୁ କରିକି ଆଣିକି ଦେବ। ଠିକ୍ ଅଛି, ତମେ ଆସିଲ। ତମେମାନେ କ'ଣ କରୁଛ? 3 ଦିନ ଅଛି ନହେଲେ 4 ଦିନ ଅଛି। ତମେମାନେ କ'ଣ, ମୋ ପୁଅ ବି ସେମିତି କରେ, ହେଲା। 3-4 ଦିନ ଅଛି, ଆଜି ଗୋଟେ ଦିନ ମୁଁ ଖେଳିଦିଏ, କାଲିକି ଲେଖିବା। କାଲି ହେଇଯିବ, ଆହୁରି 2 ଦିନ ଅଛି, ଆଜି ଟିକେ ମୁଁ ଶୋଇପଡ଼େ। ଫେର ଯିବ, ଆଜି ଅଛି, ଆଉ ଗୋଟେ ଦିନ ଅଛି, ମୁଁ ଲେଖିଦେବି। ଏମିତି କରି କରି ଶେଷ ଦିନ ପହଞ୍ଚିଯିବ। ଶେଷ ଦିନ ପହଞ୍ଚିଗଲା ପରେ ତାପରେ ବସିକିରି ନ ଖାଇ ନ ପିଇକିରି ସବୁ ଲେଖା ହେବ, ପାଠ ପଢ଼ା ହେବ। ସିଏ ବି ଅଧା ସରିନଥିବ, ସ୍କୁଲକୁ ଯିବ। ସ୍କୁଲକୁ ଗଲା ପରେ ସାଙ୍ଗମାନଙ୍କ ସାମ୍ନାରେ ଅପମାନିତ ହେବ ଆଉ ଗୁରୁଜୀ ଗୁରୁମାଙ୍କଠୁ ମାଡ଼ ଖାଇବ। କ'ଣ ଲାଭ ଦେବ? ଯେଉଁ ସମୟଟା ତୁମ ପାଖରେ ଅଛି, ସେ ସମୟ ଆଉ ଫେରିବନି। ତୁମର ଯେଉଁ ବୟସଟା ବଢ଼ି ବଢ଼ି ଯାଉଛି, ତୁମର ଆୟୁଷଟା କମି କମି ଯାଉଛି। ଭଗବାନ ଯଦି ତୁମକୁ 70 ବର୍ଷ ପାଇଁ ଏ ସଂସାରକୁ ପଠେଇଛନ୍ତି, ତମକୁ ଯେତିକି ବର୍ଷ ହେଲା, ତମକୁ ସେ 70 ବର୍ଷରୁ ସେତିକି ବର୍ଷ କଟିଗଲା। 10 ବର୍ଷ ହେଲା ତମକୁ, 70ରୁ 10 କଟିଗଲା, ଆହୁରି 60 ବର୍ଷ ମାତ୍ର ବଞ୍ଚିବ। ସେ ସମୟଟା ଆଉ ଆସିବନି। ତମେ ସଂସାରକୁ ଆସିଛ କିଛି କରିକି ଦେଖେଇବା ପାଇଁ। ବହୁତ ମଣିଷକୁ ଭଗବାନ ପଠେଇଛନ୍ତି ଏଠିକି, ତ ଆମେ କିଛି କରିକି ଯିବା। ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଛନ୍ତି ଯେ ତମେ ନିର୍ଦ୍ଦିଷ୍ଟ ସମୟ ଭିତରେ କିଛି କରିକି ମୋ ପାଖକୁ ଫେରିବ। ଆମେ ଯଦି କିଛି କରିନଥିବା, ଅଳସୁଆ ହେଇକି ବସିକି ଯିଏ ଯାଇଥିବା, ତାଙ୍କୁ ଉତ୍ତର କ'ଣ ଦେବା ଉପରକୁ ଗଲେ? ସେଥିପାଇଁ ଆମକୁ ଯେଉଁ ନିର୍ଦ୍ଦିଷ୍ଟ ସମୟ ଦେଇଛନ୍ତି, ସେ ସମୟର ସଦୁପଯୋଗ ଆମେ କରିବା। ଯେଉଁ ଦିନର ପାଠ ସେଦିନ କରିବା, ଯେଉଁ ଦିନର କାମ ସେଦିନ କରିବା। ତେବେ ଯାଇ ଆମେ ସମୟ ନଷ୍ଟ ନ କରି ଯଦି ସମୟର ସଦୁପଯୋଗ କରିଥିବା, ଉତ୍ତମ ଫଳ ପାଇବା। ଆଜି ପାଠ ଯଦି ଆମେ ଆଜି ପଢ଼ିଦେବା, ଆଜି ପାଠକୁ ଆମେ କରିକି ଆଜି ହିଁ ଦେଖେଇଦେବା, ତେବେ ଆମ ପାଖରେ ଯଥେଷ୍ଟ ସମୟ ରହିବ। ଆମେ କ୍ଲାସ୍ରେ ଫାଷ୍ଟ ହେବା। କ୍ଲାସ୍ରେ ଫାଷ୍ଟ ହେବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତମେ ସମସ୍ତେ ସମାନ ମାର୍କ ଆଣ। ସବୁ ପିଲାମାନେ, ଜଣେ କାହିଁ ଫାଷ୍ଟ ହେବ, ସମସ୍ତେ 100ରୁ 100 ଆଣ। ସମସ୍ତେ ଶିକ୍ଷିତ ହୁଅ, ସମସ୍ତେ ଜ୍ଞାନୀ ହୁଅ। ହେଲେ ଚେଷ୍ଟା କଲେ ତ। ସମୟକୁ ନଷ୍ଟ ନ କରି ତମେ ଯଦି ପ୍ରତିଦିନର ପାଠ ପ୍ରତିଦିନ ଲେଖିବ, ପ୍ରତିଦିନର ପାଠ ପ୍ରତିଦିନ ପଢ଼ିବ, ସେଇଦିନ କାମ ସେଇଦିନ ହିଁ ଶେଷ କରିଦେବ, ତାହେଲେ ଯେଉଁ ଆଗାମୀ ଦିନ ପାଇଁକା ତୁମକୁ କିଛି କଷ୍ଟ ନଥିବ, ତୁମକୁ ଚିନ୍ତା ନଥିବ ଯେ ମୋ ପାଠ ସରିନି, ମୁଁ କରିବି କ'ଣ। ପିଲାମାନେ, ବୋର୍ ହେବନି। କହିବ, ଏ ଆଣ୍ଟି କ'ଣ ସବୁବେଳେ ଖାଲି ପାଠ କଥା ଆମକୁ ଗପରେ ବୁଝାଉଛନ୍ତି? ସେଇଆ ନୁହଁରେ ଧନମାନେ, ତମମାନଙ୍କୁ କିଛି ଜିନିଷ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ କହୁଛି। ତମମାନଙ୍କୁ ଯଦି ଭଲ ଲାଗିବ ସେ ଜିନିଷକୁ ମୋ କଥା ମାନିବ, ହେଲା। ହଉ, ଆମେ ଏଇ ରବିବାରର ଗପ ଏଠି ଶେଷ କରିବା। ଆସନ୍ତା ରବିବାରକୁ ପୁଣି ଅପେକ୍ଷା କରିବା ଗୋଟେ ନୂଆ ଗପ ପାଇଁ। ହଉ, ସବୁ ପିଲାମାନେ ଯାଅ, ପାଠ ପଢ଼ିବ, ତା ସାଙ୍ଗେ ଖେଳିବ। ଆଜି ରବିବାର ଛୁଟି ଅଛି। Bye bye.